ବିଶ୍ୱ କ୍ଵନ୍ କି ଡୋ ଚାମ୍ପିଅନସିପ୍ରେ ଓଡ଼ିଶାର ରୋନାକ୍ କରନ୍ ଇତିହାସ ରଚିଲେ। ଚଳିତ ମାସ 22ରୁ 24 ତାରିଖ ପର୍ଯ୍ୟନ୍ତ ରୋମାନିଆର ବୁଚାରେଷ୍ଟ ସହରରେ ବିଶ୍ୱ କ୍ୱାନ୍ କିଡୋ ଚାମ୍ପିଅନସିପ୍ ହୋଇଥିଲା। ଏହି ବିଶ୍ୱ କ୍ୱାନ୍ କିଡୋ ଚାମ୍ପିଅନସିପ୍ରେ ଭାରତରୁ କ୍ୱାନକିଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ଏକ 12 ଜଣିଆ ଦଳ ରୋମାନିଆ ଗସ୍ତ କରିଥିଲେ। ଭାରତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ରୋନାକ୍ କରନ୍ ଏହି ଚାମ୍ପିଅନସିପ୍ରେ ସିନିୟର ଫାଇଟ୍ ବିଭାଗରେ ଅଂଶଗ୍ରହଣ କରି କାଂସ୍ୟ ପଦକ ହାସଲ କରିଛନ୍ତି ଏବଂ ଦେଶ, ରାଜ୍ୟ ତଥା ଜିଲ୍ଲାକୁ ଗୌରବ ଆଣିଛନ୍ତି। ରୋନକ ହେଉଛନ୍ତି ଏକ ମଧ୍ୟବିତ୍ତ ପରିବାରର ପିତା ଅଜିତ କରନ୍ ଏବଂ ମାତା ସାବିତ୍ରୀ କରନଙ୍କ ସୁପୁତ୍ର। ସେ ସୁନ୍ଦରଗଡ଼ ଜିଲ୍ଲାର ଏକ ଛୋଟ ସହର ରାଜଗାଙ୍ଗପୁରରେ ରୁହନ୍ତି। ତାଙ୍କର ଏହି କଠିନ ପରିଶ୍ରମ ପାଇଁ ବିଶ୍ୱମଞ୍ଚରେ ଦେଶର ନାମ ଶୀର୍ଷରେ ରଖିପାରିଛନ୍ତି। ଏହି ଗୌରବ ପାଇଁ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, କ୍ୱାନକିଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସିଇଓ ସତୀଶ ଧୁଲଜି, ସେକ୍ରେଟାରୀ ସୁମିତ ଧୁଲଜି, ୱାର୍କିଂ ସେକ୍ରେଟାରୀ ଅମିତ ସିଂଜୀ ଶୁଭେଚ୍ଛା ଜଣାଇଛନ୍ତି। କ୍ୱାନକିଡୋ ଆସୋସିଏସନ୍ ଓଡ଼ିଶାର ସଭାପତି ଗାଡୁ ବାଗ, ଚେୟାରମ୍ୟାନ୍ ସଚିତାନନ୍ଦ ବିଶ୍ୱାଳ, ସେକ୍ରେଟାରୀ ପଙ୍କଜିନୀ ବିଶ୍ୱାଳ, ଓଡ଼ିଶା ଟେକ୍ନିକାଲ ଡାଇରେକ୍ଟର ତଥା କୋଚ୍ ବିଶ୍ୱଜିତ ବାରିକ, ସୁଦାମ କୁମାର ପ୍ରଧାନ, ରୋହିତ କୁମାର ଦୀପ ଏବଂ ଆସୋସିଏସନର ସମସ୍ତ କର୍ମକର୍ତ୍ତା, ଅଭିଭାବକଙ୍କ ଉପସ୍ଥିତିରେ କୋଏଲନଗର ରିଟାୟାର୍ଡ ଆସୋସିଏସନ କ୍ଲବଠାରେ ରୋନକ କରନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଅଭିନନ୍ଦନ ଓ ଶୁଭକାମନା ଜଣାଇଛନ୍ତି। ଏହି ସଫଳତା ପାଇଁ ସହରରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ବହୁତ ଖୁସି ଅଛି, କାହିଁକି ନା ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରୁ ଯାଇଛି। ଯାଇକି ମୁଁ ବ୍ରୋଞ୍ଜ ମେଡାଲ ବି ପାଇଲି, ସେଟା ମୁଁ ବହୁତ ଖୁସି ଅଛି।
ଓଡ଼ିଶାରୁ ଆଉ କିଏ ଯାଇଥିଲେ?
ଓଡ଼ିଶାରୁ ଆଉ କେହି ଯାଇନାହାନ୍ତି।
ଇଣ୍ଡିଆ କେତେ ଜଣ ଯାଇଥିଲେ?
ଇଣ୍ଡିଆରୁ ଆମେ ଟୋଟାଲ 10 ଜଣ ଯାଇଥିଲୁ। ହେଲେ ସେମାନେ ରାଜସ୍ଥାନ, ୟୁପି, ହରିୟାଣା ଆଉ ଓଡ଼ିଶାରୁ ମୁଁ ଗୋଟେ।
ଟୋଟାଲ କେତେଟା ମେଡାଲ ଇଣ୍ଡିଆକୁ ଆସିଲା?
ଇଣ୍ଡିଆକୁ ଗୋଟେ ଟିମରୁ ଚାରିଟା ବ୍ରୋଞ୍ଜ ମେଡାଲ ଆସିଛି।
ମାନେ କାହା ସହିତ ଥିଲା କମ୍ପିଟିସନ?
ଆମ ମ୍ୟାଚ୍ ଥିଲା ଫ୍ରାନ୍ସ ସାଙ୍ଗେ ଥିଲା। ଆମ ଟୋଟାଲ କମ୍ପିଟିସନରେ ଜର୍ମାନୀ, ଆୟାରଲାଣ୍ଡ, ଫ୍ରାନ୍ସ ଥିଲେ।
କେମିତି ଥିଲା କମ୍ପିଟିସନ?
କମ୍ପିଟିସନ ବହୁତ ଟଫ୍ ଥିଲା, କାହିଁକିନା 35 କଣ୍ଟ୍ରି, ଫାଇଭ କଣ୍ଟିନେଣ୍ଟ ଆସିଥିଲେ। ସବୁ ପ୍ରଫେସନାଲ, ସମସ୍ତେ ନିଜ ନିଜ ଜାଗାରେ ଷ୍ଟାଣ୍ଡ ନଉଥିଲେ, ତ କମ୍ପିଟିସନ ବହୁତ ହାର୍ଡ ଥିଲା।
ତା ଭିତରେ ବାଜିମାତ କରିବାଟା କେତେ ଇଏ ହେଲା?
ମୁଁ ଆ ପାଇଁ ବହୁତ ଖୁସି ଅଛି, କାହିଁକିନା ଆମ ବିଶ୍ୱଜିତ ସାର୍, ଅଶୋକ ସାର୍ ସମସ୍ତେ ମତେ ଟ୍ରେନିଂ ଦେଇଛନ୍ତି, ଯାହା ଯୋଗୁରୁ ମୁଁ ଆଜି ବ୍ରୋଞ୍ଜ ମେଡାଲ ପାଇଲି।
ଗୋଲ୍ଡ ପାଇଁ ଚେଷ୍ଟା ଥିଲା?
ଗୋଲ୍ଡ ପାଇଁ ବହୁତ ଚେଷ୍ଟା ଥିଲା, ବଟ୍ କିଛି ଇସ୍ୟୁ ଚକ୍କରରେ ସେଇଟା ହେଇପାରିଲାନି।
ତ କଣ ମେସେଜ ରହିବ ଅନ୍ୟମାନଙ୍କ ପାଇଁ?
ଅନ୍ୟମାନଙ୍କ ପାଇଁ ଏଇ ମେସେଜ ରହିଛି କି ଆଗକୁ ଆମର ଡିଷ୍ଟ୍ରିକ୍ଟ, ଷ୍ଟେଟ, ନ୍ୟାସନାଲ ସବୁ ଅଛି। ଏଥର ସିଲେକ୍ସନ ପାଆନ୍ତୁ, ଥରେ ବୋଲି ଇଣ୍ଟରନ୍ୟାସନାଲ ଖେଳନ୍ତୁ, ତମକୁ ବହୁତ କିଛି ଶିଖିବା ପାଇଁ ମିଳିବ।
ସେଠି ବିଶ୍ୱଜିତ ବାରିକ, as a technical director Odisha, coach ବି ଅଛି। ତ ଆଜି ଯୋଉ ଆମର ରୋନକ କରନ ପାଇକି ଆସିଛନ୍ତି ଆମର ୱାର୍ଲଡ ଚାମ୍ପିଅନସିପରେ, ଆମେ ବହୁତ ଖୁସି ଅଛୁ। କାହିଁକିନା ଓଡ଼ିଶାବାସୀ ବି ଆମର ଶୁଣିକି ବହୁତ ଖୁସି ଅଛନ୍ତି। ଆମର ଓଡ଼ିଶାରୁ ଜଣେ ରିପ୍ରେଜେଣ୍ଟ କରିଛି ଇଣ୍ଡିଆରୁ, ଆଉ ସେ ବ୍ରୋଞ୍ଜ ମେଡାଲ ନେଇକି ଆସିଛି କ୍ୱାନକିଡୋରେ। ବହୁତ ଖୁସି ଅଛୁ ଆମେ।
ତ ଆଗାମୀ ଦିନରେ କଣ ପ୍ରିପାରେସନ ରହିବ?
ଆଗାମୀ ଦିନରେ ଆମର ପ୍ରିପାରେସନ ରହିବ। ଆଉ ଯେତେ ବି ଭଲ ଭଲ ଏବେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ରୋନକ କରନ ଯାଇକି ପାର୍ଟିସିପେଟ କରୁଛୁ। ମେ ବି ଲଣ୍ଡନରେ ଅଛି, ସିଏ ପାର୍ଟିସିପେଟ କରିବେ ବୋଲି ଆମର ବହୁତ ଆଶା, କାହିଁକିନା ମେଡାଲ୍ସ ନେଇକି ଆସୁଛନ୍ତି। ଆଉ ଆମର କ୍ୱାନକିଡୋ ଆସୋସିଏସନ ଓଡ଼ିଶାର ଆମର ସତ୍ୟାନନ୍ଦ ସାର୍, ଗାଡୁ ସାର୍ ଯୋଉ ଯେତିକି ସପୋର୍ଟ କରିଛନ୍ତି ଆଜି, ସେଥିପାଇଁ ବୋଲିକିନା ଆମର ରୋନକ କରନ ଆଜି ଯାଇକି ୱାର୍ଲଡ ଚାମ୍ପିଅନସିପ ଖେଳି ପାରିଛି। ଆମେ ତା ପାଇଁ ବହୁତ ଖୁସି ଅଛୁ।
ରୋନକ ଭଳିଆ କେତେ ପିଲା ଆଉ ବାହାରିବେ ବୋଲି ଆଶା?
ରୋନକ ଭଳିଆ ଆମର ବହୁତ ପିଲା ଅଛନ୍ତି। ତାଙ୍କୁ ପ୍ଲାଟଫର୍ମ ମିଳିବା ଦରକାର। ସେ ଅନୁସାରେ ପ୍ରାକ୍ଟିସ କଲେ ସେମାନେ 100% ଯାଇକି ପାର୍ଟିସିପେଟ କରିବେ।
ଆମେ ହେଲୁ ରନକର ମମି, ସେ ବାପା। ଆମେ ତା ଯୋଉ ଗୌରବ ସେ ନେଇକି ଓଡ଼ିଶା ଆଉ ଭାରତ ପାଇଁ ନେଇକି ଆସିଛି, ସେଥିରେ ଆମେ ବହୁତ ଖୁସି। ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ। ସେ ଓଡ଼ିଶା ପାଇଁ ଗୋଟେ ପଥ ପ୍ରଦର୍ଶକ ହେଲା। ଆଗକୁ ଛୁଆମାନେ ଏଇ ସବୁ ମାର୍ଶାଲ ଆର୍ଟରେ ଯାଇକି ନିଶ୍ଚୟ ନାଁ କମେଇବେ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଯେତେବେଳେ ରାତି 10ଟାରେ ବିଶ୍ୱଜିତ ସାର୍ ମତେ ଫୋନ କଲେ, ସେଟା ଫାଷ୍ଟ ମୁଁ ଡରି ଯାଇଥିଲି। ମୁଁ କହିଲି, ଏତେ ଛୁଆ ସାଙ୍ଗେ ପାର୍ଟିସିପେଟ କରୁଛି, କୋଉଠି ଇଞ୍ଜୁର୍ଡ ହେଇଗଲା କି କଣ? ଯେତେବେଳେ ସାର୍ ହସିଲେ, ସେତେବେଳେ ମୁଁ ଜାଣିଦେଲି କି ଯାହା ହଉ ଗୋଟେ କିଛି କରିଛି ରନକ। ତାପରେ କହିଲେ ଯେ ଆମ ଭାରତ ପାଇଁ ସେ ବ୍ରୋଞ୍ଜ ମେଡାଲ ନେଇକି ଆସିଛି। ସେତେବେଳେ ମୁଁ ସମସ୍ତଙ୍କୁ ଫୋନ କରିକି ତା ଖୁସି ଖବର ସମସ୍ତଙ୍କୁ ଜଣେଇଥିଲି।
ମା ହିସାବରେ କଣ କହିବେ ପୁଅର?
ମା ହିସାବରେ କହୁଛି, ସେ ଆହୁରି ଆଗକୁ ଏଇ ମାର୍ଶାଲ ଆର୍ଟରେ ଉନ୍ନତି କରୁ, ସେ ଆହୁରି ଖେଳୁ। ଆମେ ସେଥିପାଇଁ ତାକୁ ସପୋର୍ଟ ମଧ୍ୟ କରୁଛୁ।
କୋଚ ମାନଙ୍କୁ କଣ କହିବେ?
କୋଚ ମାନଙ୍କୁ ତ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି, ଯାହାଙ୍କର ତାଙ୍କ ମାନେ ଏତେ ଯୋଉ ସେମାନେ ପରିଶ୍ରମ କରିଥିଲେ, ରନକ ସେ ପରିଶ୍ରମର ଫଳ ନେଇକରି ଆସିଲା।
ବହୁତ ଖୁସି?
ବହୁତ ଖୁସି ସାର୍।
କାହା ସାଙ୍ଗରେ ସେୟାର କରିବେ ଖୁସି?
ଖୁସି ତ ଫାଷ୍ଟ ମୁଁ ମୋ ଫ୍ୟାମିଲି ସହିତ ସେୟାର କରେ, ତାପରେ ମୁଁ ମୋ ଭାଇ ସହିତ ସେୟାର କରେ, ତାପରେ ଅଦର ଅଛନ୍ତି, ସେମାନଙ୍କ ସହିତ ସେୟାର କରେ।
ଆପଣଙ୍କ କଲୋନୀରେ ଲୋକ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଯେତେବେଳେ ଫାଷ୍ଟ ମୁଁ ଶୁଣେଇଲି, ସମସ୍ତେ ଖାଲି କହିଲେ ମିଠା ଦିଅନ୍ତି। ମୁଁ କହିଲି, ହଁ, ରନକ ଆସୁ, ତାପରେ ଯାଇକି।
ଏକ ଗ୍ରାମ, ସେଇଠୁ ରୋନକ କରନ ଆଜି ସିଲେକ୍ସନ।
କରିବନି। ଏଠି ମେନ୍ ଅସୁବିଧା ହେଉଛି ଫାଇନାନ୍ସିଆଲ, ଯେଉଁଟାକି ସେତିକି ସମ୍ଭବ ହେଉନଥିଲା ରୋନକ ପାଇଁ। କିନ୍ତୁ ବହୁ କଷ୍ଟ କରି ତାଙ୍କ ପ୍ୟାରେଣ୍ଟ ଯୋଗାଡ଼ କରିପାରିଛନ୍ତି ଏବଂ ରୋନକକୁ ରୋମାନିଆ ବୋଲି ସ୍ଥାନକୁ ୱାର୍ଲଡ କପ୍ କ୍ୱାନ୍ କି ଡୋରେ ପାର୍ଟିସିପେଟ୍ କରିବା ପାଇଁ ଯେଉଁ ପଠେଇ ପାରିଥିବାରୁ ଆମେ କ୍ୱାନ୍ କି ଡୋ ଆସୋସିଏସନର ସମସ୍ତେ, ଗାଡୁ ସାର୍, ସୁଦାମ ସାର୍, ବିଶ୍ୱଜିତ ସାର୍, ମୁଁ ଏବଂ ଆହୁରି ପ୍ୟାରେଣ୍ଟସ୍ ମାନେ, ଆମେ ସର୍ବପ୍ରଥମେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ କୃତଜ୍ଞ। କାରଣ ରୋନକକୁ ଆଜି ଫାର୍ଷ୍ଟ ଟାଇମ୍ ରୋମାନିଆ କ୍ୱାନ୍ କି ଡୋ ମାର୍ଶାଲ ଆର୍ଟ ପାଇଁ ୱାର୍ଲଡ କ୍ୱାନ୍ କି ଡୋ ଚମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବାକୁ ଯେଉଁ ପଠେଇଥିବାରୁ ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ ଏବଂ ଧନ୍ୟବାଦ। ଆଜି ରୋନକ ୱାର୍ଲଡ କପ୍ ଖେଳିବା ପାଇଁ ଗଲା, ଓଡ଼ିଶାର ନାଁ କଲା ତଥା ଇଣ୍ଡିଆର ମଧ୍ୟ ନାଁ କଲା ଏବଂ ଇଣ୍ଡିଆ ଟିମ୍ର ଯେଉଁ 12 ଜଣ ପିଲା ଯାଇଥିଲେ, ତା ଭିତରୁ ଓଡ଼ିଶାରୁ ରୋନକ କରଣ କେବଳ ଜଣେ ପିଲା ସିଲେକ୍ସନ ପାଇ ୱାର୍ଲଡ କ୍ୱାନ୍ କି ଡୋ ଚମ୍ପିଅନସିପ୍ରେ ପାର୍ଟିସିପେଟ୍ କରି ବ୍ରୋଞ୍ଜ ମେଡାଲ ହାସଲ କରିଥିବାରୁ ଆମ ଆସୋସିଏସନ ତରଫରୁ ଆଜି ରୋନକକୁ ସମ୍ବର୍ଦ୍ଧିତ କରାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ରୋନକର ଆଗାମୀ ଭବିଷ୍ୟତ କାମନା କରିବା ପାଇଁ ଈଶ୍ୱରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ଅନୁରୋଧ କରୁଛି।
ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।